ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 11/11/2022 ଅର୍ଥାତ୍ ଆଜି ଦିନରେ ଯାହା ବି ସମସ୍ତ ଅଫିସିଆଲ୍ ଅପଡ଼େଟ୍ ଆସିଛି, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି ୱିଥ୍ ପ୍ରପର୍ ରିଜଲ୍ୟୁସନ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବିଭିନ୍ନ ବିଭାଗ ତରଫରୁ ପାସ୍ ହେଇଛି, ସେ ସମସ୍ତ କଥା ଆମେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଯାହାକି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କୁ ସାରିଦିଏ ଯେ ଆପଣଙ୍କର Odisha Secondary School Teacher Eligibility Test ବର୍ତ୍ତମାନ ସମୟରେ ପଛରେ ପକାଇ ଆଗେଇ ଚାଲିଛି CHT ନିଯୁକ୍ତିର ଖବର। କାରଣ ମୁଁ ଆପଣଙ୍କୁ ପ୍ରଥମରେ ଦେଖାଇ ଦେଉଛି ଇନଫର୍ମେସନ୍ଟିଏ ଯେ ଆଜି ନନ୍ଦିଘୋଷ ଟିଭିରେ ପ୍ରକାଶ ପାଇସାରିଛି, ସରକାରୀ ମାଧ୍ୟମିକ ସ୍କୁଲରେ ନିଯୁକ୍ତି ପାଇବେ 7540 ଶିକ୍ଷକ, ଅନୁମୋଦନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୋସିଆଲ ମିଡ଼ିଆରେ ସୂଚନା ଦେଲେ 5T ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ। ତ ଏ ଚିଠି ଆପଣଙ୍କର ବା ଏ ଯେଉଁ ଟ୍ୱିଟ୍ ଦେଖନ୍ତୁ, 15ଟା 13 ଅର୍ଥାତ୍ 3ଟା 13, 11 ନଭେମ୍ବର ଆଜି ହିଁ ଆପଣଙ୍କର ପବ୍ଲିଶ ହେଇଛି। ଅର୍ଥାତ୍ ଆପଣମାନେ ସୁନିଶ୍ଚିତ ହେଇଗଲେ ଯେ CHT ଆପଣଙ୍କର ଏଇ ମାସ ଆସିବାର ସମ୍ଭାବନା ନିଶ୍ଚିନ୍ତ। କିନ୍ତୁ ଏବେ ଆପଣମାନେ ଯେଉଁ OSSTET କଥା ଆଉ OTET କଥା ପଚାରୁଛନ୍ତି, ମୁଁ ଆଜି ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଦେବି। ପ୍ରଥମରେ ଆମେ ଡିସ୍କସନ୍ କରିବା ଆପଣଙ୍କର OSSTET। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେ ଯେଉଁମାନେ ଆପଣଙ୍କର CHT ଆଶାୟୀ ଅଛନ୍ତି, ଅର୍ଥାତ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, କିନ୍ତୁ Odisha Secondary School Teacher Eligibility Test pass ହେଇପାରିନାହାନ୍ତି, ମୁଁ ପୂର୍ବରୁ ବି କହିଛି, ଆଜି ମଧ୍ୟ କହୁଛି ଯେ ଆପଣମାନେ ଯଦିଓ ଅଫିସିଆଲି OSSTET regarding ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପାଇନାହାନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ସାରିଛି ବିଭିନ୍ନ ସୋସିଆଲ ମିଡ଼ିଆରେ ଏବଂ ଆମେ ଆପଣଙ୍କୁ ଜଣାଇ ସାରିଛୁ ଯେ OSSTET ଆପଣଙ୍କର ଆସିବ। ବାକି ଆପଣମାନେ କହିବେ ଯେ OSSTET ଯଦି ଆସିବ, ତାହେଲେ ବର୍ତ୍ତମାନ ସୁଦ୍ଧା କାହିଁକି ନୋଟିଫିକେସନ୍ ଆସିନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କ୍ଲିଅରଲି ଯେ ଆପଣଙ୍କର ଦେଖିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ମୁଁ BSE ଗସ୍ତ କରିଥିଲି, ଯେତେବେଳେ କି ଆପଣଙ୍କର କ୍ଲାସ୍ IX ଅର୍ଥାତ୍ ନବମ ଶ୍ରେଣୀର ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ଚାଲିଥିଲା। ଗତକାଲି ମଧ୍ୟ ଗୋଟିଏ ଚିଠି ଆପଣଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ ଯେ ସମେଟିଭ୍ ଆସେସମେଣ୍ଟର ମାର୍କ ସେମାନଙ୍କର ଯାହାକି ଉଠାଇବା କଥା ହେଉ କିମ୍ବା ଆପଣଙ୍କର 23 ତାରିଖରେ ସମେଟିଭ୍ ଆସେସମେଣ୍ଟ 1 ଦଶମ ଶ୍ରେଣୀ ପରୀକ୍ଷା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି। କିନ୍ତୁ OSSTET regarding ଯଦିଓ କୌଣସି ବି ଅଫିସିଆଲି ସେମାନେ ବର୍ତ୍ତମାନ ସୁଦ୍ଧା ଆଲୋଚନା କରିନାହାନ୍ତି, କିନ୍ତୁ ସୂଚନା ଦେଇଛନ୍ତି ଯେ OSSTET CHT ପୂର୍ବରୁ ଆସିବ। That two ବି ସେମାନଙ୍କର ଯାହାକି ମାର୍କ, ଯେମିତି ଆପଣଙ୍କର କ୍ୱାଲିଫାଇଂ ମାର୍କ ଥିଲା 90ରୁ ଆପଣଙ୍କର ରିଡ୍ୟୁସ୍ କରିଦିଆଯାଇ 68, ଆଉ 75ରୁ ରିଡ୍ୟୁସ୍ କରିଦିଆଯାଇ ଆପଣମାନେ ଜାଣନ୍ତି 53 କରାଯାଇଥିଲା। ତ ସେମିତି ହିଁ ଆପଣଙ୍କର ଆସିବ। ଯେତେବେଳେ ଆପଣ ଦେଖିବେ ସେକେଣ୍ଡ CHTରେ ଆପଣଙ୍କର ଆସିଥିଲା ନୋଟିଫିକେସନ୍, ତା କିଛି ଦିନ ପୂର୍ବରୁ ହିଁ ଆପଣଙ୍କର OSSTET notification ଆସିଥିଲା। ପିଲାମାନେ ବିନା ସାର୍ଟିଫିକେଟ୍ରେ ବି ଯାହାକି ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ ଏବଂ ଯେଉଁ ମାର୍କ ସେମାନେ ପାଇଥିଲେ ତାକୁ ଆଧାର କରି ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରି ପିଲାମାନେ ଚାକିରି ମଧ୍ୟ କଲେ। ଅଗଷ୍ଟ 1 ତାରିଖ ଦିନ ସେମାନେ ଜଏନିଂ ମଧ୍ୟ ହେଇଛନ୍ତି, ଆପଣମାନେ ଜାଣନ୍ତି। ତେଣୁ OSSTETକୁ ନେଇ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ମୁଁ କହିବି ଯେଉଁମାନେ OSSTET qualify କରିନାହାନ୍ତି ଏବଂ ବିଶେଷ କରି CHT ପାଇଁ ବି ଲାଗୁଛନ୍ତି, ଏବେଠୁ ସେମାନେ ଭଲସେ ପ୍ରିପାରେସନ୍ କରନ୍ତୁ, କାରଣ ଆପଣମାନଙ୍କ ଆଗରେ ଦୁଇ ଦୁଇଟି ପରୀକ୍ଷା ରହୁଛି। ବାକି ରହିଲା ଗୋଟିଏ ବଡ଼ କଥା ଆପଣଙ୍କୁ ଏଇଠି କହି ରଖୁଛି ଯେ OSSTET ପାଇଁ ଗ୍ରୁପ୍ ମଧ୍ୟ ହେଇଛି, ପିଲାମାନେ ମଧ୍ୟ ଯାହାକି ଭେଟୁଛନ୍ତି BSE କର୍ତ୍ତୃପକ୍ଷ, ଆଉ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି। ଏବେ ଆସିଲା ସବୁଠାରୁ ବଡ଼ କଥା ଯେ ଆପଣଙ୍କର OTET। ତାପରେ ମୁଁ ସମସ୍ତ ସୂଚନା ଆଉ ଯାହା ଅଛି ଦେବି। ଦେଖନ୍ତୁ, OTET ବା Odisha Teacher Eligibility Test November ଦ୍ୱିତୀୟ ସପ୍ତାହରେ ଆପଣଙ୍କର ପରୀକ୍ଷା ହେବାର ଥିଲା, କିନ୍ତୁ ମୁଁ ଆପଣଙ୍କୁ କ୍ଲିଅରଲି କହିଥିଲି ନଭେମ୍ବର 13ରେ ଆପଣଙ୍କର ପରୀକ୍ଷା ହେବ ନାହିଁ ଏବଂ ନଭେମ୍ବର ଯେବେ ବି ଆପଣଙ୍କର ପରୀକ୍ଷା ହେଉଛି, 7 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। କିନ୍ତୁ ଏବେ ଆପଣଙ୍କର ଜାଣନ୍ତି 23 ତାରିଖ ଯେହେତୁ ସମେଟିଭ୍ ଆସେସମେଣ୍ଟ ରହୁଛି ଆପଣଙ୍କର ଯାହାକି ଦଶମ ଶ୍ରେଣୀ ପରୀକ୍ଷା, ତେଣୁ 20 ତାରିଖ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ଯାହାକି ପରୀକ୍ଷା ହେବାର ସମ୍ଭାବନା ନାହିଁ। ଅର୍ଥାତ୍ ଆପଣଙ୍କର ଫୋର୍ଥ ୱିକ୍ରେ ହେଇପାରେ, ମେ ବି ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଡିଲେ ହେଇପାରେ। କିନ୍ତୁ ଆପଣଙ୍କୁ କହି ରଖିବି ଆପଣଙ୍କୁ ଯେ OTET regarding ଯାହା ବି ଅଫିସିଆଲ ଅପଡ଼େଟ୍ ଆସିବ, ମୁଁ ଯଦି କଥା ହେଲି ଆଜି ପର୍ଯ୍ୟନ୍ତ ସକ୍ଷମ ହେଇନି, ଆପଣଙ୍କୁ ଜଣାଇଦେବି। କିନ୍ତୁ ଏଇଠି କନଫର୍ମ ହେଇ ଆପଣଙ୍କୁ କହୁଛି ଯେ SOTET ଯେଉଁମାନଙ୍କର ରେଜଲ୍ଟ ପାଇଁ ସେମାନେ ବ୍ୟସ୍ତ ଅଛନ୍ତି, ଆପଣଙ୍କର ଏଇଥିପାଇଁ ରେଜଲ୍ଟ ଡିଲେ ହେଉଛି କେବଳ ଗୋଟିଏ କାରଣ। ଆପଣ ଚିଠି ଦେଖନ୍ତୁ ଯେ ଯେଉଁ ଚିଠିରେ କ୍ଲିଅରଲି ଆପଣଙ୍କର SOTET pass ମାର୍କକୁ କମାଇବା ପାଇଁ OSSTET ପରି ଆପଣଙ୍କର ଜାଣନ୍ତି ସରକାରଙ୍କୁ ଚିଠି କରାଯାଇଥିଲା ଏବଂ ଏଇ ଚିଠି ପରେ ଯିଏକି ଥିଲେ MLA Niranjan Bishi sir, ସିଏ ମଧ୍ୟ ଯାହାକି ସରକାରଙ୍କ ଉପରେ ପ୍ରେସରାଇଜ୍ କରିଥିଲେ ଏବଂ ସରକାରଙ୍କୁ କହିଥିଲେ ଯେ OSSTET ପରି SOTETର ମାର୍କ ମଧ୍ୟ ରିଡ୍ୟୁସ୍ କରାଯାଉ। ସେଇଥିପାଇଁ ଆପଣଙ୍କର ଯାହାକି SOTETର ଡିଲେ ହେଉଛି, ଆହୁରି ମଧ୍ୟ ଡିଲେ ହେବ, ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ମୁଁ କହି ରଖୁଛି ଆପଣଙ୍କୁ, OTET ପରୀକ୍ଷା ବି ଆହୁରି ବିଳମ୍ବ ହେବ ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ନୋଡାଲ ସେଣ୍ଟରରୁ ଏକାବେଳେ OTET ପ୍ରଶ୍ନପତ୍ର, ତା ସାଙ୍ଗକୁ ଆପଣଙ୍କର OSSTET ତ ପରୀକ୍ଷା ହେବ, ମୁଁ ଆପଣଙ୍କୁ ଜଣାଇଛି, ଯେଉଁ 10thର ସମେଟିଭ୍ ଆସେସମେଣ୍ଟ ପ୍ରଶ୍ନପତ୍ର ଏକା ସାଙ୍ଗରେ ରଖିବା ବି ଅସୁବିଧା, ଆପଣମାନେ ଜାଣନ୍ତି। ସେଥିପାଇଁ।
ପାଇଁ ଅସୁବିଧା ଚାଲିଛି। ତ ଗୋଟିଏ ପ୍ରକାର କନଫର୍ମ ହେଇଯାଆନ୍ତୁ, ଆପଣଙ୍କର OTET ମଧ୍ୟ ବିଳମ୍ବ ହେଉଛି। ଏବଂ ମୁଁ ଆପଣଙ୍କୁ ଯେମିତିକି କହିଛି, ଯାହା ବି ଅଥେଣ୍ଟିସିଟି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଅଳ୍ପ ଦିନ ମଧ୍ୟରେ OTET exam ଆଉ SOTET ରେଜଲ୍ଟ regarding ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଅସେପା ତରଫରୁ ଏ ଚିଠି ରହିଛି 11/11/2022ର, to the Assistant General Manager, State Bank of India, Main Branch, Bhubaneswar। ଏବଂ ସବଜେକ୍ଟରେ କୁହାଗଲା limit allocation in respect of zero balance account opened at district, block, cluster ଏବଂ ଆପଣଙ୍କର SMC and SMDC। ଅର୍ଥାତ୍ ଜିରୋ ଆକାଉଣ୍ଟ ଆପଣଙ୍କର ଖୋଲିବା ପାଇଁ ଯାହାକି SBIକୁ ବର୍ତ୍ତମାନ ସମୟରେ ଅସେପା ଚିଠି କରିଛନ୍ତି। ତାପରେ ଯଦି ଆପଣ ଦେଖିବେ, ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କଟକ ତରଫରୁ ରହିଛି ଏ ଚିଠି, Office of the District Education Officer, Cuttack। Letter number ରହିଛି 15728, 11/11/2022ର। ଫ୍ରମ୍ ରହିଛି the District Education Office, Cuttack। ଏବଂ ଏ ଚିଠି ଯାଇଛି ଅଲ୍ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ UG ସ୍କୁଲକୁ, ଯେଉଁଥିରେ କି submission of information of initial appointment employees for regularization of their service। ଅର୍ଥାତ୍ ସେମାନଙ୍କର ଚାକିରିକୁ ରେଗୁଲାରାଇଜେସନ୍ କରିବା ପାଇଁ ବର୍ତ୍ତମାନ ସମୟରେ ଇଏ ଚିଠି ଯାଇଛି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ କଟକ ତରଫରୁ। ତାପରେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଇଏ ତ ମୁଁ ଆପଣଙ୍କୁ ଦେଖେଇଲି ଯେ ମାର୍କ ରିଡ୍ୟୁସ୍ ପାଇଁ ହିଁ ଆପଣଙ୍କର SOTET delay ହେଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 11/11/2022ର ଚିଠି, ଯେଉଁଥିରେ କି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଇସାରିଛି ଯେ ଆପଣଙ୍କର CGLରେ ଯେଉଁ ଆପଣଙ୍କର 14/11/2022ରୁ ଡିଫର କରୁଛି ଆପଣଙ୍କର 3 ଦିନ, ଅର୍ଥାତ୍ 13/12/2022, ଯେଉଁଥିରେ କି ଆପଣଙ୍କର ନୂଆ ଜାଣନ୍ତି ଯେ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଏଡ୍ କରାଯିବ। ଏବଂ ନନ୍ଦିଘୋଷ ଟିଭିର ଇଏ ଚିଠି ଆପଣଙ୍କୁ ଦେଖାଇଲି ଯେ ଟ୍ୱିଟ୍ ବର୍ତ୍ତମାନ ସମୟରେ ହେଇଛି, ଆପଣ ଦେଖନ୍ତୁ, 15ଟା 13, ଅର୍ଥାତ୍ 3ଟା 13ରେ 11 ନଭେମ୍ବରର, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ଯେ 7540 ଶିକ୍ଷକ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି, ସୋସିଆଲ ମିଡ଼ିଆରେ ସୂଚନା ଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ବା 5T ସଚିବ। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି ଜଣାଇବା ପାଇଁ ଚାହୁଁଛି ଯେ ଓଡ଼ିଶା ଅମଲା ସଂଘର ଲୋକସେବା ଭବନ ସମ୍ମୁଖରେ ବିରାଟ ଧାରଣା ଏବଂ ସେମାନେ ବର୍ତ୍ତମାନ ସମୟରେ ଯାହାକି ଦାବି ରଖିଛନ୍ତି, 4200 ଗ୍ରେଡ୍ ପେ ସାଙ୍ଗକୁ 9300 ଟଙ୍କା ଯେଉଁ ସେମାନେ ପାଉଛନ୍ତି, ସେଥିରୁ ଆପଣଙ୍କର 9300 ଟଙ୍କାରୁ 34,800 ଗ୍ରେଡ୍ ପେ ସାଙ୍ଗକୁ 4200 ହାରରେ ଦରମା ବର୍ତ୍ତମାନ ସମୟରେ ସେମାନେ ଦାବି ରଖିଛନ୍ତି। ଏବଂ ସେମାନଙ୍କର ଯାହାକି ଦେଖିପାରୁଛନ୍ତି, 27/11/2022ରେ 10ଟା 5 ମିନିଟ୍ ସମୟରେ ଭୁବନେଶ୍ୱର ଲୋୟର PMGରେ ବିଶାଳ ଅମଲା ସମାବେଶ ଅନୁଷ୍ଠିତ ହେବ। ଯାହା ବି ସେଦିନ ସୂଚନା ଆସୁଛି, ମୁଁ ଆପଣଙ୍କୁ ଜଣାଇବି, କିନ୍ତୁ ଆପଣମାନେ ନିଶ୍ଚିତ ରୂପରେ ସଂଘକୁ ସମର୍ଥନ କରନ୍ତୁ। ତାପରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି 9/11/2022ର ଇଏ ଚିଠି ଅନୁଗୁଳ, ଢେଙ୍କାନାଳ ସବୁ ଜାଗାକୁ ଯାଇଛି। ଏବଂ ଭିଜିଟ୍ ଦ ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ସମିଟ୍ ରିପୋର୍ଟ ପାଇଁ ଆପଣଙ୍କର ବର୍ତ୍ତମାନ ସମୟରେ ଭିଜିଟ୍ କରାଯିବ। ତାପରେ ଦେଖନ୍ତୁ, ନିଲମ୍ବିତ ଶିକ୍ଷକଙ୍କୁ ପଦୋନ୍ନତି ମସୁଧା, ଗ୍ରେଡେସନ୍ ତାଲିକାରେ ନିଲମ୍ବିତ ଶିକ୍ଷକଙ୍କ ନାମ। ଅର୍ଥାତ୍ ଏ ଚିଠିରେ କୁହାଯାଇଛି ଆପଣଙ୍କର ଯେଉଁ ଗ୍ରେଡେସନ୍ ତାଲିକାରେ ନିଲମ୍ବିତ ଶିକ୍ଷକଙ୍କ ନାମ କେମିତି ଆସିଲେ, ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାପରେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ସ୍କୁଲ ସମୟରେ ମଦ ଆସର ଏବଂ ଚାରି ଶିକ୍ଷକ ନିଲମ୍ବିତ। ୟାଠାରୁ ଘୃଣ୍ୟ କଥା ହୁଏତ ଆଉ କିଛି ଥାଇ ନପାରେ। ଇଏ ଆପଣଙ୍କର ଖବର ଆସିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନାପାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବଂ ଶିକ୍ଷକମାନେ ନିଜର କର୍ତ୍ତବ୍ୟକୁ ଭୁଲି ସ୍କୁଲ ସମୟରେ ନିକଟ କାଜୁବାଡ଼ରେ ମଦ ଆସର ମେଲାଇଛନ୍ତି। ତାହେଲେ ଭାବି ଦେଖନ୍ତୁ, ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ଶିକ୍ଷା ଦେବେ, ଶିକ୍ଷକତା ଶିଖାଇବେ, ସେମାନେ କ'ଣ କରୁଛନ୍ତି ଆପଣ ଜାଣିପାରୁଛନ୍ତି। ଅତିଥି ଶିକ୍ଷକ ନିଯୁକ୍ତି ଯୋଜନା ଭେଳିକି, ଅର୍ଥାତ୍ ନିୟମିତ ମିଳୁନି ଦରମା ଏବଂ କେବେ 4 ମାସ ତ କେବେ 2 ବର୍ଷ। ଅବ୍ୟବସ୍ଥା ପାଇଁ ଘରେ ବସିବାକୁ ପସନ୍ଦ କରୁଛନ୍ତି ଶିକ୍ଷକ। ଅର୍ଥାତ୍ କେବଳ ଆପଣଙ୍କର ଯାହାକି ଗେଷ୍ଟ ଫ୍ୟାକଲ୍ଟି ଟିଚର ରିକ୍ରୁଟମେଣ୍ଟ ହେଉଛନ୍ତି ସତ, କିନ୍ତୁ ଦରମା ସେମାନଙ୍କୁ ଜିରୋ। ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, 50,000 ଛାତ୍ରଛାତ୍ରୀ, 1500 ଶିକ୍ଷକଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ରାଜ୍ୟସ୍ତରୀୟ ସୁରକ୍ଷା ପାଇଁ ସମୀକ୍ଷା ସରିଲା, ଅବାଧ ଓ ନିରପେକ୍ଷ ହେବ ପରୀକ୍ଷା। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଭୁବନେଶ୍ୱର, 10/11, ଗତକାଲିର ଇଏ ନ୍ୟୁଜ୍ ଆର୍ଟିକଲ ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ମାଧ୍ୟମିକ ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକ ଅବାଧ ଏବଂ ନିରପେକ୍ଷ ହେବ। ଏଥିପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏ ନେଇ ଏକ ସମୀକ୍ଷା ବୈଠକ ମଧ୍ୟ ବସିଥିଲା। ପରୀକ୍ଷାଗୁଡ଼ିକରୁ ନିରପେକ୍ଷ କରିବା ଉପରେ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି। ଏହା ବ୍ୟତୀତ ଆପଣ ଯଦି ଦେଖିବେ, ଉଚ୍ଚଶିକ୍ଷା ପରିଷଦ ଅଶ୍ୱିନୀ ଯିଏକି କୁମାର ମିଶ୍ର ଅଛନ୍ତି ଅଧ୍ୟକ୍ଷ, ମାଧ୍ୟମିକ ବୋର୍ଡ଼ର ଅଧ୍ୟକ୍ଷ, ସେମାନେ ମଧ୍ୟ ସୂଚନା ଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଆପଣଙ୍କର ଯେଉଁ ସବୁ ପରୀକ୍ଷା ହେବ ତାହା ଅବାଧ ଏବଂ ନିରପେକ୍ଷ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆପଣଙ୍କର CHT ହେଇପାରେ, JTC ହେଇପାରେ, କିମ୍ବା ଆପଣମାନେ ଜାଣନ୍ତି ଯେ ସବୁଠାରୁ ବଡ଼ କଥା ଆଗାମୀ ଦିନରେ OTET, OSSTET exam ମଧ୍ୟ ଅଛି। ମାଲକାନଗିରି ଭଳି ପରିସ୍ଥିତି ନ ହେଉ, ଅର୍ଥାତ୍ ସମସ୍ତ ପରୀକ୍ଷା ଅବାଧ ଓ ନିରପେକ୍ଷ ହେଉ ଏବଂ ବିଶେଷ କରି ଯେମିତି ବି କରପସନ୍ ନ ହେଉ। କାରଣ ଆପଣମାନେ ଦେଖିଥିବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଇନଫର୍ମେସନ୍ ଯେ AS ପରୀକ୍ଷା ମୂଲ୍ୟାୟନରେ ଜାଲିଆତି, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କାର୍ଯ୍ୟାଳୟ ଘେରିଲେ ପରୀକ୍ଷାର୍ଥୀ।
ଆପଣମାନେ ଜାଣନ୍ତି ଯେ ଯେଉଁଠି ଏକ୍ସପେକ୍ଟ କରାଯାଉଥିଲା କମ୍ କଟଅଫ୍ ଯିବ, କିନ୍ତୁ ସେଠି ଆପଣଙ୍କର 285 ରଖି ମଧ୍ୟ ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି। ତ ଏଠୁ ଗୋଟିଏ ଗନ୍ଧ ବାରି ହେଉଛି ଯେ କେତେ ମାତ୍ରାରେ ଓପିଏସ୍ସିରେ ଆପଣଙ୍କର ଯାହାକି ଘୋଟାଲା ହେଇଛି। ତ ଓପିଏସ୍ସି ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଆଶାୟୀମାନଙ୍କର ଭିଡ଼ ଜମିଛି ଏବଂ ସମସ୍ତ ଅଭିଯୋଗକୁ ଖଣ୍ଡନ କଲା ଓପିଏସ୍ସି, କିନ୍ତୁ ଓପିଏସ୍ସି ମାନିବାକୁ ନାରାଜ। ତେବେ ଆପଣମାନେ ଜାଣନ୍ତି, ବିଗତ ଦିନମାନଙ୍କରେ ମଧ୍ୟ ସିଏଚ୍ଟିର ଯେଉଁ ଆନ୍ଦୋଳନ ହେଇପାରେ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ଓଟିଇଟି ପରୀକ୍ଷାର ଆନ୍ଦୋଳନ ହେଇପାରେ, ସବୁ କ୍ଷେତ୍ରରେ ସରକାର କିନ୍ତୁ ଯାହାକି ନିଦା ବିଷ୍ଣୁ କେବେ ବି ମାନିବେ ନାହିଁ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଆନ୍ଦୋଳନକାରୀ, ଅର୍ଥାତ୍ ଓପିଏସ୍ସି ପାଇଁ ଆପଣଙ୍କର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବର୍ତ୍ତମାନ ସମୟରେ ଆନ୍ଦୋଳନକାରୀମାନେ। ତାପରେ ଆପଣ ଦେଖିପାରୁଥିବେ ଯାହାକି ଗୋଟିଏ ଟେଣ୍ଡର ଲିଷ୍ଟ ମଧ୍ୟ ଆସିଛି ଏବଂ Government of Odisha School and Mass Education ଡିପାର୍ଟମେଣ୍ଟର ଯାହାକି 11 section of 16 Assembly regarding ମଧ୍ୟ ଚିଠି ମୁଁ ଆପଣଙ୍କୁ ଗତକାଲି ମଧ୍ୟ ଦେଖେଇଥିଲି। କିନ୍ତୁ ସବୁଠାରୁ ବଡ଼ କଥା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅବାଧ ଓ ନିରପେକ୍ଷ ପରୀକ୍ଷା ହେବା ଦରକାର। ବିଶେଷ କରି ଯେହେତୁ ଆପଣଙ୍କର ସିଏଚ୍ଟି, ଜେଟିସି ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି, ଓଟିଇଟି ପରୀକ୍ଷା ମଧ୍ୟ ଅଛି, ପିଲାମାନେ ଯେମିତି ମାଲକାନଗିରି ଜିଲ୍ଲା ପରି ଅସୁବିଧାର ସମ୍ମୁଖୀନ ନୁହନ୍ତୁ, ସେଥିପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସୂଚନା ଆସିଛି। ତ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।